ତେବେ ଭୁବନେଶ୍ବରରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କ ଅଧ୍ୟକ୍ଷତାରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ଚାଲିଛି। ପାଖାପାଖି 3-4 ଘଣ୍ଟାର ବୈଠକ ଅଛି, କିନ୍ତୁ ତା ଭିତରେ ଗୋଟେ ଲଞ୍ଚ ବ୍ରେକ୍ ଅଛି। ତାରି ଭିତରେ ଯେଉଁ ପ୍ରଥମ ଭାଗ ବୈଠକ ବସି ଯାଇଥିଲା, ତା ଦେହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ କଥା ତ ସେ କହିଛନ୍ତି, କିନ୍ତୁ ତା ସହିତ ପୂର୍ବାଞ୍ଚଳର ପୁରା ଯେଉଁ ରାଜ୍ୟ ରହିଛି ତାର ବି ଯାହା ଦାବି ରହୁଛି ସମନ୍ୱୟ ରକ୍ଷା ପାଇଁ, ତାକୁ ମଧ୍ୟ ସେ ଆଜି ଉତ୍ଥାପନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି। ତେବେ ଅମିତ ଶାହଙ୍କର 2 ଦିନିଆ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ, ତେବେ ସେଥିପାଇଁ ବି ମାରାଥନ ଗସ୍ତ ରହିଛି ତାଙ୍କର, ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିବେ। ସିଏଏ ସମର୍ଥନରେ ବିଶାଳ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ଏଥିପାଇଁ ଜନତା ମଇଦାନ ପୁରା ପ୍ରସ୍ତୁତ ଅଛି। ବିଜେପିର ନେତା କର୍ମୀ କିଛି ଦିନ ହେବ ଉତ୍ସାହିତ ଅଛନ୍ତି ଏବଂ ପୂର୍ବରୁ ପୁରା ମଞ୍ଚ ଆଉ ପରିବେଶ ଯାଇ ନିଜେ ତଦାରଖ କରିଥିଲେ କେମିତି କ'ଣ କାମ ଚାଲିଛି କେନ୍ଦ୍ରମନ୍ତ୍ରୀ। ତେବେ ବର୍ତ୍ତମାନ ସବୁକିଛି ପ୍ରସ୍ତୁତ ହେଇଯାଇଛି ଏବଂ ପାଖାପାଖି 4ଟା ବେଳେ ଅମିତ ଶାହ ସେଠାରେ ଯାଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଉଦ୍‌ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ସିଏଏ ସମର୍ଥନରେ ଗୋଟେ ଜନସମାବେଶ, ଜନସଚେତନତା କାର୍ଯ୍ୟକ୍ରମ ବା ଅଭିଯାନ ଆରମ୍ଭ କରାଯାଇଥିଲା ବିଜେପି ପକ୍ଷରୁ ଏବଂ ପାଖାପାଖି 2 ମାସ ହେଇଯିବ, ମାନେ ଜାନୁଆରୀରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ତାର ଉଦଯାପନୀ ସମୟ ପଳେଇ ଆସିଛି ଏବଂ ଓଡ଼ିଶାରେ ଆସି ଉଦ୍‌ବୋଧନ ଦେବା ପାଇଁ ଯାଉଛନ୍ତି ଅମିତ ଶାହ। ତେବେ ମଞ୍ଚ ଆଉ ପରିବେଶ ପ୍ରସ୍ତୁତ ଅଛି, କର୍ମୀଙ୍କ ଭିତରେ ଉତ୍ସାହ ଅଛି ଏବଂ କାର୍ଯ୍ୟକ୍ରମ କିଛି ସମୟ ଭିତରେ ଆରମ୍ଭ ହେଇଯିବ ଜନତା ମଇଦାନରେ। ତେବେ କ'ଣ ପୁରା ସୂଚନା ରହୁଛି, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋର ସହଯୋଗୀ ମନୋଜ ଜେନା।
ଶାହ ତାକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ, ତୃଣମୂଳ ସ୍ତରରେ କର୍ମୀମାନେ ମଧ୍ୟ ଉତ୍ସାହିତ। କ'ଣ ରହିଛି ନେତା ଏବଂ କର୍ମୀମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଛୋଟଲାଲଜୀ, କ'ଣ କହିବେ, ଯେତେବେଳେ ଅମିତ ଶାହ ଆସୁଛନ୍ତି, ସମସ୍ତଙ୍କର ଆଶା, ରାଜ୍ୟ ବିଜେପି ଉତ୍ସାହିତ, କ'ଣ ରଖିବେ ତାଙ୍କ ଉଦ୍ବୋଧନରେ, ତାର ନିର୍ଯାସ କ'ଣ ବାହାରିବ?
ସେ ତ ଆସୁଛନ୍ତି ମାନ୍ୟ ଆମର ଗୃହମନ୍ତ୍ରୀ, ସେ ଓଡ଼ିଶାବାସୀଙ୍କୁ ଜଣାଇବେ ଯେ ସିଏଏ କାହିଁକି ଆମେ ସମର୍ଥନ କରିବୁ ଏବଂ ସିଏଏ ପାଇଁ ଆମେ କାହିଁକି ପ୍ରତିବଦ୍ଧ, ସେ କହିବେ ହିଁ। କିନ୍ତୁ ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ଆମର ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ଆମେ ଏକାଠି ହେଇଛୁ। ଆଉ ମାନ୍ୟ ଅମିତ ଶାହଜୀ ଆସୁଛନ୍ତି, ଆମର ସଂଗଠନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଓଡ଼ିଶାରେ ନୂଆ ରାଜ୍ୟ ସଭାପତି ଭିତରେ ନିର୍ବାଚିତ ହୋଇସାରିଛନ୍ତି। କର୍ମୀମାନେ ବହୁତ ଉତ୍ସାହିତ, ତଳ ସ୍ତର ସଂଗଠନକୁ କିନ୍ତୁ ସୁଦୃଢ଼ କରିବେ ଏବଂ ତଳ ସ୍ତରରେ ଏଇ ଯେଉଁ ମେସେଜ ଦେବେ ମାନ୍ୟ ଅମିତ ଶାହ, ତାଙ୍କୁ ନେଇକରି ପହଞ୍ଚିବା ପାଇଁ ଏକାଠି ହେଇଛନ୍ତି।
ସିଏ ଗୋଟେ ଆଇନରେ ପରିଣତ ହେଇଗଲାଣି, କିନ୍ତୁ ତା ସହିତ ତାକୁ ନେଇକି ବିରୋଧ ରହୁଛି, କ'ଣ ପାଇଁ? ଆ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ନା କ'ଣ?
ପୁରାପୁରି ରାଜନୀତିକ ଉଦ୍ଦେଶ୍ୟ ରହିଛି। ମୋଦିଜୀଙ୍କୁ ବିରୋଧ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଆମର ବିରୋଧୀ ଦଳମାନେ କରିଛନ୍ତି। ଲୋକମାନେ ଜାଣିସାରିଲେଣି ବାସ୍ତବରେ ସିଏଏର କୌଣସି ମାନେ ନାହିଁ।
ଆ ପରେ ଆପଣମାନେ ବୁଥ ସ୍ତରର କର୍ମୀମାନେ ଲୋକଙ୍କ ପାଖକୁ ଯିବେ, କ'ଣ ଆଶା ରଖୁଛନ୍ତି, ଲୋକମାନେ କେତେ ପ୍ରଭାବିତ ହେବେ?
ଆମେ ଏଇ ଯୋଉ ଏମାନେ ସବୁ ଭ୍ରମ ତିଆରି କରୁଛନ୍ତି, ତାକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା, ଓଡ଼ିଶାବାସୀଙ୍କୁ ଆମେ ନେଇକି ପହଞ୍ଚେଇବା, ଗାଁ ଗାଁରେ ନେଇକି ପହଞ୍ଚେଇବା। ବିଭିନ୍ନ ଇସ୍ୟୁକୁ ନେଇକରି ଯୋଉ ଅଯଥା ଏ ପ୍ରକାର ପରିସ୍ଥିତି ତିଆରି କରୁଛନ୍ତି, ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଏକାଠି ହେଇଛୁ।
ଜଣେ ଯୁବ ନେତା ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯୁବକମାନେ ଏଇ ମିଟିଂ ପରେ କେତେ ଉତ୍ସାହିତ ହେବେ, ଖାସ କରି ଅମିତ ଶାହଙ୍କୁ କେତେ ଫଲୋ କରିବେ ସେମାନେ?
ଦେଖନ୍ତୁ, ନିର୍ବାଚନ ସରିଲା ପରେ ଏହା ହେଉଛି ଅମିତ ଶାହଙ୍କର ପ୍ରଥମ ଜନସମାବେଶ ଏବଂ ଜନସମାବେଶରେ କେବଳ ଯୁବକ ନୁହନ୍ତି, ଯୁବକ, ମହିଳା, ଛାତ୍ର ଏବଂ କାର୍ଯ୍ୟକର୍ତ୍ତା ସମସ୍ତେ ବୈଠକକୁ ଆସୁଛନ୍ତି, ମିଟିଂକୁ ଆସୁଛନ୍ତି ଏବଂ ମୋତେ ଲାଗୁଛି ଯେ ଉତ୍ସାହଜନକ ବାତାବରଣ ଅଛି, ଲକ୍ଷାଧିକ ସଂଖ୍ୟାରେ ଲୋକ ଯୋଗଦାନ କରିବେ।
ଆ ପରେ ଯୋଉ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅଛି, ବୈଠକରେ ଖାସ କରି ଯୁବକମାନଙ୍କୁ କିଛି ନିର୍ଦ୍ଦେଶ ରଖିପାରନ୍ତି କି ଅମିତ ଶାହ?
ଦେଖନ୍ତୁ, ଏହାପରେ ଆମର କାର୍ଯ୍ୟକର୍ତ୍ତା ବୈଠକ ଅଛି, ପ୍ରାୟ ସନ୍ଧ୍ୟା 6ଟା ସମୟରେ ବୈଠକ ହେବ ଏବଂ ନିଶ୍ଚିତ ଭାବରେ ଆମର ସଂଗଠନ ମନ୍ତ୍ରୀ, ନୂଆ ଯିଏ ସଂଗଠନ ମନ୍ତ୍ରୀ ହେଇଛନ୍ତି ବିଏଲ୍ ସନ୍ତୋଷଜୀ, ସେ ବି ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଯୁବକମାନଙ୍କ ମେସେଜ ରଖିବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ମେସେଜ ଦେବେ, ଯାହା ତଳ ସ୍ତରକୁ ପହଞ୍ଚିବ।
ସବକା ସାଥ ସବକା ବିକାଶ ଏଇ ନାରା ଦେଇକି ମୋଦି ଆସିଥିଲେ କ୍ଷମତାକୁ, ଦ୍ୱିତୀୟ ଥର ପାଇଁ ବି ଆସିଛନ୍ତି। ତା ସତ୍ତ୍ୱେ ବିରୋଧ ରହିଛି ସିଏଏକୁ ନେଇକି। ଏଇ ଘଟଣା ପରେ, ଏଇ ବୈଠକ ପରେ ଆଉ କିଛି ବୈଠକର ଆବଶ୍ୟକତା ପଡ଼ିବ କି ଯେ ସିଏଏ ସପକ୍ଷରେ ଜନମତ ସୃଷ୍ଟି ପାଇଁ?
ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ସିଏଏ କ'ଣ ସେ ବୁଝି ସାରିଲେଣି। ଯେଉଁ ଅପବାଦ, ଯେଉଁ ଅପପ୍ରଚାର ଦେଶ ସାରା ବିରୋଧୀମାନେ ପ୍ରଚାରିତ କରୁଛନ୍ତି, ତାକୁ ଜନସାଧାରଣ ବୁଝି ସାରିଲେଣି ଏବଂ ଲୋକମାନେ ଏବେ ଚାହୁଁଛନ୍ତି ଆମେ ସିଏଏ ଯେଉଁ ଆକ୍ଟ ହେଇଛି ତାକୁ ଆଇନରେ ପରିଣତ ହେଲା ପରେ ଆମେ ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେବା, ଯେହେତୁ ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବି ଏଥିରେ ସହଯୋଗ ରହିଛି। ଦୁଇ ଜଣ ମିଶିକି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତିରେ ଏକ ଆଇନ ଯେଉଁ ପରିଣତ ହେଲା, ତାକୁ ଆମେ ଆଗକୁ କେମିତି ନେଇଯିବା, ସେଇଟା ହେଲା ମୁଖ୍ୟ କଥା।
ଧନ୍ୟବାଦ। ଯାହା ଥିଲା ବିଭିନ୍ନ ବର୍ଗର ନେତା ଏବଂ କର୍ମୀମାନଙ୍କର ପ୍ରତିକ୍ରିୟା।
ତୃଣମୂଳ ସ୍ତରରେ ସେମାନେ ଉତ୍ସାହିତ ଅଛନ୍ତି ଅମିତ ଶାହଙ୍କ ଗସ୍ତକୁ ନେଇ। ଆଶା ରଖିଛନ୍ତି ଏହି ଗସ୍ତରୁ କିଛି ନିର୍ଯାସ ବାହାରିବ, ଯାହା ରାଜ୍ୟରେ ବିଜେପିକୁ ଆଗକୁ ନେବ, ବିଜେପିକୁ ସଶକ୍ତ କରିବ, ବିଜେପିକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା କରାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତେବେ କର୍ମୀ ଓ ନେତାଙ୍କ ଭିତରେ ଉତ୍ସାହ ରହିଛି। ଗୋଟିଏ ତ ସିଏଏ କୁ ନେଇ ସମାବେଶ କରିବା ପାଇଁ ଯାଉଛନ୍ତି ଅମିତ ଶାହା, ତା ସହିତ ଦଳୀୟ କର୍ମୀଙ୍କୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୁରୁମନ୍ତ୍ର ଦେବା ପାଇଁ ଯାଉଛନ୍ତି। ତେବେ ନିଜେ ତାଙ୍କୁ ପାଛୋଟି ଆଣିବା ପାଇଁ, ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯାଇଥିଲେ। ତେବେ ଏଇ ସମୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଏବଂ କଣ ସେ କହୁଛନ୍ତି ଆସନ୍ତୁ ଶୁଣିବା।
ତୃଣମୂଳ ସ୍ତରରୁ ଆମ ଦଳ ସୁଦୃଢ଼ ଆଉ ବିସ୍ତାରିତ ହେବା ପାଇଁ ଅମିତ ଶାହଙ୍କର ଏ କାର୍ଯ୍ୟକ୍ରମ ବହୁତ ସହଯୋଗ କରିବ। ଏହା କେବଳ ଦଳୀୟ କାର୍ଯ୍ୟକ୍ରମ ଭାବରେ ସୀମାବଦ୍ଧ ନୁହେଁ। ଦେଶରେ ବର୍ତ୍ତମାନ ଗୋଟେ ଗମ୍ଭୀର ସଙ୍କଟ ବିଷୟରେ ବ୍ୟାପକ ଜନମତ ଜାଗ୍ରତ କରିବା ପାଇଁ ଅମିତ ଶାହଙ୍କର ଗସ୍ତ। ଗୋଟେ ଦଳ ଯେ ପାର୍ଲାମେଣ୍ଟରେ ପ୍ରତ୍ୟାଖ୍ୟାତ ହେଇଛି, ରାଜ୍ୟରେ ଏକ ଅଙ୍କରେ ସୀମିତ ଅଛି, ଆଉ ପାର୍ଲାମେଣ୍ଟରେ ଦୁଇ ଅଙ୍କ ରହିଲା, ବିରୋଧୀ ଦଳ ମର୍ଯ୍ୟାଦା ପାଇଲାନି, ହତାଶ ଇଣ୍ଡିଆ ହେଇକି ବୁଲୁଛି, ସେ ଦଳ ଯଦି ଆମକୁ ଇସ୍ତଫା ଦାବି କରିବ ଯେ ଆମେ ସର୍ବାଧିକ ଲୋକଙ୍କ ସମର୍ଥନ ପାଇଛୁ, ଏଟା ହାସ୍ୟାସ୍ପଦ ନୁହେଁ।
ତେବେ ଆପଣ ଦେଖୁଛନ୍ତି ମଞ୍ଚ ପାଖ ଅଞ୍ଚଳ କିଭଳି ଭାବରେ ପ୍ରସ୍ତୁତ ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିଛନ୍ତି, ଓଡ଼ିଶା ଆସିଛନ୍ତି। ସେ ଦୁଇଦିନିଆ କାର୍ଯ୍ୟକ୍ରମ ତାଙ୍କର ରହିଛି। 10:30 ବେଳେ ସେ ଆସି ଭୁବନେଶ୍ୱରରେ ପହଞ୍ଚିଲେ, କିନ୍ତୁ ତାପରେ ମାରାଥନ କାର୍ଯ୍ୟକ୍ରମ ରହିଛି। ଆମେ କହୁଛୁ ଯେଭଳି ଭାବରେ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକରେ ସେ ସାମିଲ ହେଇଥିଲେ, ସେ କଥା ପାଖାପାଖି 4 ଘଣ୍ଟାର ବୈଠକ ଅଛି। ବର୍ତ୍ତମାନ ଲଞ୍ଚ ବ୍ରେକ୍ ଅଛି ଏବଂ ନିଜେ ନବୀନ ପଟ୍ଟନାୟକଙ୍କର ବାସଭବନରେ ଯେତିକି ନେତା ଅଛନ୍ତି ସମସ୍ତେ ଏକାଠି ଲଞ୍ଚ କରୁଛନ୍ତି। କାର୍ଯ୍ୟକ୍ରମ ରହିଛି ତାଙ୍କର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସେଇ ବୈଠକରେ ସେମାନେ ଯୋଗ ଦେବେ ଏବଂ ତାପରେ ଅମିତ ଶାହା ଯିବେ ଜନତା ମଇଦାନକୁ ଏବଂ ପୁରା ଅଞ୍ଚଳ ପୋଷ୍ଟର ବ୍ୟାନରରେ ଛାଇ ହେଇଯାଇଛି ସ୍ୱାଗତ କରିବା ପାଇଁ ଅମିତ ଶାହଙ୍କର। ଏବଂ ବିଶେଷ ଭାବରେ ସିଏଏ କୁ ନେଇ ତାଙ୍କର ମତାମତ ସେ ରଖିବେ, ଦଳର ମତାମତ ରଖିବେ, ସିଏଏ ସମର୍ଥନରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଏବଂ ଆମେ